ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଚାଲନ୍ତୁ, ମୁଁ ଆଜି ଗୋଟେ ଆପଣଙ୍କୁ ରେସିପି ଦେଖେଇବି, ଚାଟ୍ ରେସିପି। ପୁରା ପରଫେକ୍ଟ ଚାଟ୍ ରେସିପି ଆଜି ଦେଖେଇବି। ଦେଖନ୍ତୁ, ଆଉ ଆପଣ କରିକି ଖାଆନ୍ତୁ, ମୋତେ କହିବେ କେମିତି। ଚାଲନ୍ତୁ, ଆଜି ବନେଇବା ଚାଟ୍। ଚାଟ୍ ପାଇଁ ଆଳୁ ଆଉ ମଟର ଆଉ ଏଠି ତେନ୍ତୁଳି ପାଣି, ସେଇଟା ଛେଚିକି ଅଦା, ପିଆଜ, ରସୁଣ ଛେଚିକି ପୁରା ରଖିଦେଇଛି। ଏଇଟା ଆମ୍ବ କଷିଆ ଅଦା, ଭେସୁଙ୍ଗା ପତ୍ର, ଚିନି, ହଳଦୀ ଗୁଣ୍ଡ, ଲୁଣ, କର୍ଣ୍ଣଫ୍ଲାୱାର, ଲଙ୍କା ଗୁଣ୍ଡ, ମିଟ୍ ମସଲା। ମିଟ୍ ମସଲା ପକାଇ ଆପଣ ବି ଚାଟ୍ ମସଲା ବି ପକାଇ ପାରିବେ। ବାସ୍, ଏତିକି ହେଲା। ଆଉ ସସ୍, ଏ ଟମାଟୋ ସସ୍ ଅଛି ଆଉ ଚିଲି ସସ୍। ବାସ୍, ଏତିକି ହେଲା, ପ୍ରସ୍ତୁତି ହେବ ଚାଟ୍। ଚାଲନ୍ତୁ ଆରମ୍ଭ କରିବା। ଖଟା ପାଣି ପାଇଁ ଆଗେ ତେଲ ଟିକେ ପକାଇଦେବା। ତେଲ ପୁରା ଗରମ ହେଇଗଲାଣି। ଲଙ୍କା ପକାଇଦେବା, ବାସ୍, ଫୁଟଣ ପକାଇଦେବା, ବେସନ ପକାଇଦେବା। ତାପରେ ଅଦା, ଆମ୍ବ କଷିଆ ଅଦା ରଖିଛି, ଅଦା ବି ପକାଇଦେବା। ଟିକେ କଷିଗଲା ଟିକେ ଅଧିକା, ବାସ୍ ପକାଇଦେଲି। ଏଇ ଖଟା ପାଣି ରଖିଛି, ଖଟା ପାଣିଟି ପୁରା ସଜା ଖଟା ପାଣିଟି ପକାଇ ଦେଇଛି। ବାସ୍, ପକାଇଦେବା। କର୍ଣ୍ଣଫ୍ଲାୱାର ପକାଇଦେବା, ଚିନି ପକାଇଦେଲି, ଲୁଣ ବି ପକାଇଦେଲି। ବାସ୍, ଏତିକି ପଡ଼ିଲା। ବାସ୍, ତାକୁ ଗୋଳେଇ ଦେବା। ତାପରେ ସସ୍ ଟିକେ ପକାଇଦେବା, ଚାମଚ ଖଣ୍ଡେ ସସ୍ ପକାଇଦେବା। ବାସ୍, ତାପରେ ଚିଲି ସସ୍ ଟିକେ ପକାଇଦେବା। ମୁଁ ଯେମିତି କରିଛି, ଆପଣ ସେମିତି କରନ୍ତୁ, ଦେଖିବେ କେନ୍ତା ଲାଗିବ। ଚିଲି ସସ୍ ଟିକେ ପକାଇଦେଲି। ଫ୍ରୁଟ୍ କଲର୍ ଅଛି, ଜଷ୍ଟ ଟିକେ ପକାଇଦେଲି। ବାସ୍, ଟିକେ ପକାଇଦେଲି। ତାକୁ ଏମିତି ଗୋଳେଇବା, ଫୁଟିବାକୁ ଛାଡ଼ିଦେବା। ପୁରା ପୁରା ଫୁଟିବ। ବାସ୍, ଫୁଟିବାକୁ ଛାଡ଼ିଦେବା। ଖଟା ପାଣିର ମେନ୍ ଜିନିଷ ହେଲା କଳା ଲୁଣ ବା ବିଟ ଲୁଣ କହୁଛନ୍ତି, ବିଟ ଲୁଣ। ବାସ୍, ପକାଇଦେଲି। ବାସ୍, ଫୁଟିବା ପର୍ଯ୍ୟନ୍ତ ପୁରା ଛାଡ଼ିଦେବା, ଫୁଟିବ ପୁରା ପରଫେକ୍ଟ କରିବି। ବାସ୍, ଦେଖନ୍ତୁ, ଦେଖନ୍ତୁ, ପୁରା ବହଳିଆ ହେଇ ଆସିଲାଣି, ବହଳିଆ ହେଇ ଆସିଲାଣି। ଖଟା ପାଣିରେ ଟିକେ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ପକାଇଦେବା। ବାସ୍, ରେଡ଼ି। ବାସ୍, ମସଲା ଟିକେ ମଝିରେ ମଝିରେ ମସଲା ଟିକେ ଗୋଳେଇ ଦେଉଥିବା, ଲାଗିଗଲେ ଭଲ ଲାଗିବନି। ବାସ୍, ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବା। ବାସ୍, ତା ଭିତରେ ଆମେ ଆଳୁରେ ଭଜା ଜିରା ଗୁଣ୍ଡ ପକାଇଦେବା। ଭଜା ଜିରା ଗୁଣ୍ଡ ପକାଇ ଦେଇଛି। ଜଷ୍ଟ ଟିକେ ସକ୍ସ, ଜଷ୍ଟ ଟିକେ ଅଳ୍ପ, ବାସ୍ ଅଳ୍ପ ପକାଇଦେଲି। ଚିଲି ସସ୍ ଟିକେ ପକାଇଦେଲି। ଚିଲି ସସ୍ ଟିକେ ପକାଇଦେଲି। ବାସ୍, ମସଲା କଷି ହେଇଗଲେ ଏଥିରେ ପକାଇବା। ତେଲ ପୁରା ଛାଡ଼ିବା ପର୍ଯ୍ୟନ୍ତ ଛାଡ଼ିଦେବା, ପୁରା ଯେମିତି ତେଲ ପୁରା ବାହାରିଯିବ। ବାସ୍, ଏମିତି କଷିବା। ଦେଖନ୍ତୁ, ମୁଁ ପୁରା ସିମ୍ରେ ହିଁ କରୁଛି, କାରଣ ସିମ୍ରେ କଲେ ଏଇଟା ଟେଷ୍ଟଟା ଭଲ ଲାଗିବ, ହାଇ କଲେ ଜମା ବି ଭଲ ଲାଗିବନି। ବାସ୍, ଏମିତି କରିବା। କଢ଼େଇଟା ଟିକେ ହଲୁଛି, ଗୋଟେ ହାତ କଲେ ଟିକେ ହଲିଛି କଢ଼େଇଟା। ବାସ୍, ସେମିତି ଦେଖନ୍ତୁ, ଏମିତି କରିବେ। ପୁରା ତେଲଟାକୁ ପୁରା ଛଡ଼େଇଦେବା। ବାସ୍, ପୁରା ବାହାରିବା ପର୍ଯ୍ୟନ୍ତ।
ମେଥି ପତ୍ରଟା ପଡ଼ିନି ଯେହେତୁ, ପଡ଼ିଥିଲେ ବହୁତ ଟେଷ୍ଟ ଆହୁରି ବାସ୍ନା ହେଇଥାନ୍ତା। ସେ ମେଥି ପତ୍ର ନାହିଁ ମୋ ପାଖରେ, ବାସ୍ ମୁଁ ପକେଇନି। ଆପଣ ପକେଇବେ, ମସଲାରେ ପକେଇଦେବେ, ମସଲାରେ ହିଁ ପକେଇଦେବେ। ମସଲାରେ ଅଳ୍ପ କିଛି ପକେଇବେ, ଆଳୁରେ ବି ଅଳ୍ପ କିଛି ପକେଇବେ। ଦେଖ, ପୁରା ମସଲା କଷି ଆଇଲାଣି, ପୁରା ତେଲ ଛାଡ଼ିଗଲାଣି। ବାସ୍, ବେଶୀ ବି ମାନେ ୟାକୁ ଫ୍ରାଏ କଲେ ବି ପିତା ଲାଗିବ, ଭଲ ଲାଗିବନି। ଏମିତି ହେଇଗଲା। ଆମେ ଏଥିରେ ମସଲା ଟିକେ, ମିଟ୍ ମସଲା ଟିକେ ପକାଇଦେବା। ମିଟ୍ ମସଲା, ଚାଟ୍ ମସଲା ଟିକେ ପକାଇଦେବା। ଟିକେ ମିଟ୍ ମସଲା ଜଷ୍ଟ ଅଳ୍ପ, ମୁଁ ଆଳୁରେ ପକାଇଛି, ଏଥିରେ ଅଳ୍ପ ପକାଉଛି। ବାସ୍, ଚାଟ୍ ମସଲା ଟିକେ ପକାଇଦେବା। ବାସ୍, ଟିକେ ଗୋଳେଇ ଦେବା। ଦେଖନ୍ତୁ, ପୁରା ବାହାରିଗଲା। ଏଥର ଆଳୁ ପକାଇବା। ବାସ୍, ଆଳୁ ପକାଇବା। ବାସ୍, ତାକୁ ଗୋଳେଇବା। ବାସ୍, ଏମିତି ଗୋଳେଇକି ମଝିରେ ଟିକେ ପାଣି ଦେଇଦେବା। ମଝିରେ ଟିକେ ପାଣି ଦେଇଦେଲେ କ'ଣ କି ସେ ଏମିତି ସିଝିବ। ତାକୁ ଆମେ 10 ମିନିଟ୍ ଏମିତି ମାନେ ସିମ୍ରେ ରଖିକି ସିଝେଇବା। ଆଉ ଟିକେ, ଆଉ ଟିକେ, ବାସ୍, ଆଉ ଟିକେ ପାଣି ଦେଇଦେବା। ବାସ୍, ତାକୁ ଏମିତି ସିଝେଇବାକୁ ଛାଡ଼ିଦେବା। ସେ ଏମିତି ସିଝିବ। ଦେଖନ୍ତୁ, ବାସ୍, ସେ ଏମିତି ସିଝିବ, ତାକୁ ଏମିତି ଛାଡ଼ିଦେବା। ହେଇଗଲା ଚାଟ୍ର ପ୍ରଣାଳୀ ଏଇଟା। ଆପଣ ଆଉ ବି ଧଣିଆ ପତ୍ର ବି ପକାଇ ପାରିବେ। ମୋ ପାଖରେ ଯେହେତୁ ଧଣିଆ ପତ୍ର ନାହିଁ, ମୁଁ ବି ଧଣିଆ ପତ୍ର ପକାଇନି, ମେଥି ପତ୍ର ବି ପକାଇନି। ଆପଣ ପକାଇ ପାରିବେ। ବାସ୍, ଏମିତି ସିଝିବ, ଛାଡ଼ିଦେବା। ବାସ୍, ଦେଖନ୍ତୁ, ଫୁଟି ଆସିଲାଣି। ବାସ୍, ଏମିତି ତାକୁ ଆମେ ପୁରା 10-15 ମିନିଟ୍ ଏମିତି ଛାଡ଼ିଦେବା। ସେ ଏମିତି ପୁରା ସିଝିବ। ତା ଭିତରେ ଆମେ ଚାଲନ୍ତୁ କାକୁଡ଼ି ଆଉ ଗାଜର, ପିଆଜକୁ କାଟିଦେବା, ପୁରା ସରୁ ସରୁ କରି କାଟିଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖା। ତାକୁ ଏମିତି ଗୋଳେଇ ଦେବା। ଚାଟା ହିଁ ଟିକେ ଟିକେ ସିଝିବାକୁ, ସିଝିଲେ ହିଁ ଭଲ ଲାଗିବ। ବାସ୍, ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବାସ୍, ଗୋଳେଇ ଦେଲି, ରେଡ଼ି ହେଇଗଲା। ଆଉ ଟିକେ ମୁଁ ପାଣି ଦେଇ ଆଉ ଟିକେ ସିଝେଇ ଦେବି। ବାସ୍, ରେଡ଼ି ହେଇଗଲା ଚାଟ୍। ପିଆଜ, କାକୁଡ଼ି, ଗାଜର ବି କାଟି ଦେଇଛି। ଖଟା ପାଣି ବି ପ୍ରସ୍ତୁତ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଦେଖାଯାଉଛି ନା? ପ୍ରସ୍ତୁତ ହେଇଗଲା ଚାଟ୍, ପ୍ରସ୍ତୁତ ହେଇଗଲା ଚାଟ୍। ଆପଣ ଘରେ କରନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଲୁକ୍। ଦେଖନ୍ତୁ, ପୁରା ଦୋକାନ ଚାଟ୍ ଭଳିଆ ଦେଖାଯାଉଛି ନା?